ହେଇଗଲା ବା।
କ'ଣ ହେଲା?
ବଡ଼ ଛୋଟ ହେଇଗଲା ଆଉ।
ଭଙ୍ଗିରେ ଶୋଇଗଲା ଦେଖିଲୁ।
ଓ ପୁରା କଣ କହିଲ, ଆମ ସାରଥି ଆଉ।
ତୋତେ ବାହାର, ତୁ କେବେ ଜନ୍ମ ହେଲୁ ବେ? ଏତେ ବର୍ଷ ହେଇଗଲାଣି, ତୋତେ ବାହାର ହେଇଗଲାଣି। ତୋ ନା ମାଳତୀ।
ମଟନ୍, ଚିକେନ୍ ପକୋଡ଼ା।
ହେଲା ଆଉ।
ତା ଦେହରେ ମାଛ ବି ପଳେଇ ଆଇଲାଣି।
ମାଛ କିଏ?
ଗଭର୍ଣ୍ଣମେଣ୍ଟ ଟାଇମିଂ 3 ମାସ।
3 ମାସ।
କିନ୍ତୁ ପ୍ରାୟତଃ 15-20 ଦିନ ଭିତରେ ହେଇଯାଏ।
ଏଠି କାମ ସାରିକି ବାସ୍ ବାହାରିବାର ଅଛି ଏଠୁ। ଚାଲ।
One hour later.
ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆଜି ଭିଡ଼ିଓରେ ଏତେ କିଛି ଖାସ୍ ନାହିଁ, ବାସ୍ ନର୍ମାଲ୍ ଆଜ୍ ୟୁଜୁଆଲ୍, କେମିତି ମୋ ଡେଲି ଲାଇଫ୍ କେମିତି କଟୁଛି ଆଉ ମୁଁ ଘରେ କ'ଣ କରେ କ'ଣ ନାହିଁ, ତ ସେଇ ବିଷୟରେ ସବୁ କିଛି ଆପଣଙ୍କୁ ଡିସ୍କସନ୍ କରିବି। ଆଉ ଏମିତିରେ ତ ମୋତେ କଣ୍ଟେଣ୍ଟ ମିଳୁନି, କାରଣ ମୁଁ ଘରେ ଅଛି, ତ କିଛି ବି କୁଆଡ଼େ ଯିବା ଆସିବା ନାହିଁ, ତ ସେଥିପାଇଁ କିଛି କଣ୍ଟେଣ୍ଟ ମିଳୁନି। ସେଥିପାଇଁ ମୁଁ ଭିଡ଼ିଓ ପକାଇବାକୁ ବି ଇଣ୍ଟରେଷ୍ଟ ହେଉନି, ଆଉ କିଏ ବି କାହିଁ ମୋ ଡେଲିକା ଲାଇଫ୍ରେ ଇଣ୍ଟରେଷ୍ଟ ଦେବ? ତ ସେଥିପାଇଁ ହୁଏତ ଡରିକି ମୁଁ ଭିଡ଼ିଓ ପକାଇବନି, କାଳେ ଭ୍ୟୁ ଆସିବ ନ ଆସିବ। ଏମିତିରେ ତ ଭ୍ୟୁ ଆସୁନି ଭଲ ଭଲ କଣ୍ଟେଣ୍ଟ ପକାଇଲା ପରେ ବି। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ନାହିଁ, ମୋ ଡେଲିକା ଲାଇଫ୍ କେମିତି କ'ଣ କଟୁଛି କ'ଣ ନାହିଁ। ଆଉ ଏବେ କିଛି ଛୋଟ ମୋଟ କାମ ଅଛି, ସେଇଟା ସାରିବି, ଆପଣଙ୍କୁ ସବୁ ସେୟାର କରିବା ଆଜି ଦିନର କେମିତି କ'ଣ କଟୁଛି କ'ଣ ନାହିଁ, ମୁଁ A to Z ସକାଳରୁ ରାତି ପର୍ଯ୍ୟନ୍ତ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା, ଭିଡ଼ିଓ ଦେଖିବା, ଯଦି ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ସେୟାର କରିବା ଭୁଲିବେନି। ଚାଲନ୍ତୁ ଏବେ ଯିବା, ସେ କାମ ସବୁ ସାରିବା, ସାରିଲା ପରେ ଆପଣଙ୍କୁ ଭେଟ କରୁଛି। ବାଦଲର ଆଜି ଆସିବ ବଡ଼ ଆଉ ଭିଡ଼ିଓରେ। ଆଉ ନା ସିତୁନ ତ ଆଇଛି, ନୁହେଁ ସିତୁନୁ? ତୋର ତ ଆଇଛି। ତାହେଲେ ସ୍କୁଲ ଛୁଟି ହେବ କେତେବେଳେ? 4ଟା। ତୋର କୋଉ କ୍ଲାସ୍, ତାର କୋଉ କ୍ଲାସ୍? ଦୁଇ ଜଣ ପଞ୍ଚମ। ଏ ରେଡ଼ି। ଦୀପୁନ ଆସିଥାନ୍ତା, ଦୀପୁନ ଆସିପାରିଲାନି ତମ ସହିତ। ଦୀପୁନକୁ ଡାକିଲି, ଦୀପୁନ ମନା କରିଦେଲା। କ'ଣ ବୟସ? କାହିଁକି ତୋତେ ବାହାର? ତୁ କେବେ ଜନ୍ମ ହେଲୁ ବେ? ଏତେ ବର୍ଷ ହେଇଗଲାଣି, ତୋତେ ବାହାର ହେଇଗଲାଣି। ହଉ, ପଳେଇ ଆସ 4ଟାରେ ଖେଳିବାକୁ ହେଲାଟି। ହଉ, ମୋ ଭିଡ଼ିଓ ଚାଲିଛି ରେ, ଟିଙ୍ଗ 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 ଟିଙ୍ଗ। ଯଦି ଭିଡ଼ିଓ ଦେଖିନାହାନ୍ତି ଜଲ୍ଦି ହିଁ ଦେଖନ୍ତୁ ରେ ଭାଇମାନେ। ମାନେ ଯଦି ନ ହେଇଥାନ୍ତା କ'ଣ ହେଇଥାନ୍ତା? ଯଦି ନ ହେଇପାରିଥାନ୍ତା? ମୁଁ ଗୋଟେ ଆଧାର କାର୍ଡ଼ କରେକ୍ସନ୍ କଲେ କେତେ ଦିନ ଭିତରେ ପଳେଇ ଆସିବ?
ପ୍ରାୟତଃ ଏଇ 6-7 ଦିନ ତଳେ ଯେଉଁମାନେ କରିଥିଲେ ସମସ୍ତଙ୍କର ହେଇଯାଇଛି।
ପୁରା କ୍ଲିଅର ଥରକରେ?
ହଁ। କିନ୍ତୁ ତା ଆଗରୁ ଯେଉଁମାନେ କରିଥିଲେ 4 ଦିନର ପେଣ୍ଡିଂ ହେଇକି ପଡ଼ିଛି। 15 ଦିନ ପାଖାପାଖି ତାଙ୍କର ପ୍ରୋସେସ୍ ହେଇନି। କିନ୍ତୁ ତା 5 ଦିନ ପରେ ଯେଉଁମାନେ, 2 ଦିନ ପରେ ଯେଉଁମାନେ କରିଛନ୍ତି, ସେମାନଙ୍କର ସମସ୍ତଙ୍କର ଅପରେଟ୍।
ତାର ମାନେ ଲିମିଟ୍ କେତେ ଦିନ ଭିତରେ? ମାସେ ଭିତରେ?
ଗଭର୍ଣ୍ଣମେଣ୍ଟ ଟାଇମିଂ 3 ମାସ।
3 ମାସ।
କିନ୍ତୁ ପ୍ରାୟତଃ 15-20 ଦିନ ଭିତରେ ହେଇଯାଏ। ଦିଅ ଆଉ ଦିଅ।
ତ ଆଧାର କାର୍ଡ଼ ହେଇପାରିଲାନି, ତ ବ୍ୟାଙ୍କ ଷ୍ଟାମ୍ପ ନାହିଁ, ତ ସରପଞ୍ଚଙ୍କ ସିଗ୍ନେଚର୍ କହୁଛନ୍ତି ଆଣିବା ପାଇଁ, ତ ବହୁତ କରେକ୍ସନ୍ ଅଛି। ତ ଡାଇରେକ୍ଟ ଆସି କାଲି କରିବା ଏଠି। ପୁଣି ଆଉ ଥରେ ଟ୍ରାଏ କରିବା, ଯଦି ହେଇଗଲା ହେଇଗଲା, ଭଲ କଥା। ଯିବା ଘରକୁ, ଦେଖିବା ଆଉ କ'ଣ କାମ ଅଛି କ'ଣ ନାହିଁ। ତ ଡାଇରେକ୍ଟ ଘରେ ଦେଖା ହେଉଛି ଆଉ।
One hour later.
ଏଇ ଗ୍ୟାସଟା କହୁଥିଲି ବା, ଏଇଟା କାହାର? ତବେ ଗ୍ୟାସ୍ ଯେଉଁ ଫୁଲଫିଲ୍ କରିବାକୁ ଆସି ପହଞ୍ଚିଗଲୁ ସେଠି। ଗ୍ୟାସ୍ ଫୁଲଫିଲ୍ କଲା ପରେ ଏଠି ବାହାରିବୁ, ତାପରେ କଟିଂ ଫଟିଂ କରିକି ଘରକୁ ଯିବୁ। ଏଠି କାମ ସାରିକି ବାସ୍ ବାହାରିବାର ଅଛି ଏଠୁ। ଚାଲ। କେଉଁ ପିଲା କ'ଣ କରୁଛି?
କୁକୁନ କ'ଣ ଯିବ କହୁଥିଲା।
କାଟେଣି।
ତାକୁ ସେଇପଟେ ଛାଡ଼ିଦେଇ ମୁଁ ଏପଟେ ଉଠିକି ପଳେଇବି ଭାବୁଛି।
ଗାଧେଇ ପାଧେଇ?
ଗାଧୁଆ ମତେ କେତେ ସମୟ ଲାଗିବ? 10 ମିନିଟ୍ ଭିତରେ ଗାଧୁଆ।
ଓହୋ।
ତାପରେ ଆନ୍ଧାଳି ହେଇକି ଯିବା।
ତମେ କେତେବେଳେ ଯିବ ଏଠୁ?
ଏଆଡ଼ୁ ଗଲେ ତ ଯିବି ଆଉ। 10ଟା ବାଜିଲା, 10ଟା ସେଇ 10-15 ବେଳକୁ ଯିବି।
ସରିଗଲା ଗ୍ୟାସ୍ ଫିଲ୍ ସବୁ ଶେଷ। ଏବେ ଟିକେ ଘରକୁ ବାହାରିବା।
ଘରେ ବି ଆହୁରି କାମ ଅଛି, ସେଠି ପହଞ୍ଚିକି ଆପଣଙ୍କୁ ଦେଖୁ ଦିନଟା କେମିତି ଯିବ କ'ଣ ନାହିଁ। ଆଉ
2 କିଲି 3 କିଲି ଭିତରେ ଓଜନ।
ଆଜି ହେଲା ମଟନ୍ ଆଉ ନୁହେଁ, ନାଦିଲ ଆଜି ଆଉ।
ମଟନ୍, ଚିକେନ୍ ପକୋଡ଼ା।
ହେଲା ଆଉ।
ତା ଦେହରେ ମାଛ ବି ପଳେଇ ଆଇଲାଣି।
ମାଛ କିଏ ଆଣିଲା?
ମାଛ ଆଣି ଭଜା ଭଜି
କ'ଣ ଏଠି କ'ଣ ଯୋଉ ହୋଟେଲ ଦବ?
ହଁ, ମାଛ କହିଲେନି, ମାଛ ଭଜା ଭଜି ସରି। ମାଛ ପୋହଳା କଷା ହେଇଛନ୍ତି।
ହୋଟେଲ ଦବ ସେଠି, ସବୁ ତ କିଣିବ ଆଉ। ଆସିଗଲା ଆମର ବରା ଇଟଲି।
One hour later.
ଏମିତି ଡେଙ୍ଗା ହେଇଯିବ ଆଉ।
ହାଇଟ୍ ହେଇଯିବ, ବେଲି ଆସିଯିବୁ, ହାଇଟ୍ ହେଇଯିବୁ।
ତ ନ୍ୟାଚୁରାଲ ଦେଖାଯାଉଛି ପୁରା।
ଲୁବୁ ଏଠିକି।
ଓ କି ଭଙ୍ଗୀରେ ଶୋଇଗଲା ଦେଖିଲୁ।
ଓ ପୁରା କଣ କହିଲ, ଆମ ସାରଥି ଆଉ। ଏଇ ସେ କଳା କଳା।
ଲେବୋ, ଏ ଲେବୋ।
ଲକି ପଳା, ତୋ ମୁହଁରେ ବୋଲିଦବ। ଲକି ନେଇଗଲା କଳା, ତୁ କିଛି କରିପାରିବୁନି ତାର। ଲକି ପଳା ରେ, ଲକି ଯାଇନି।
2 hours later.
ତ ସେତେବେଳେ ଟାଇମ୍ ହେଇଥିଲା 12ଟା। ତ ମୋତେ ଭୋକ ବି କରୁଥିଲା, ତ ଗାଧୋଇ ପାଧେଇ ଖାଇ ଦେଇଥିଲି। ଖାଇଦେଇ ପୁରା ନିଦ ମାରିଥିଲା, କାରଣ ରାତିରେ ମୁଁ ଶୋଇନଥିଲି, ନିଦ ଠିକ୍ସେ ହେଇନଥିଲା। ତ ଏବେ ହେଲାଣି ଟାଇମ୍ 4ଟା। ତ ଟିକେ ଯିବା କ୍ରିକେଟ୍ ବାଡ଼େଇବା, ତାପରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ମଜାମସ୍ତି କରିବା। ତ ଏବେ କମ୍ପ୍ୟୁଟର ଅଛି 5:30, 5ଟା ବେଳକୁ, ତ ସେଠୁ କମ୍ପ୍ୟୁଟର ବାହାରିବା, ସବୁ କିଛି ସେୟାର କରିବି। ଆଉ କ'ଣ କରିବା, ଦେଖୁଛନ୍ତି ତ ଲାଇଫ୍ ଏଇଭଳିଆ। ତ ଯଦି ଭିଡ଼ିଓ ଭଲ ଲାଗୁଥିବ ଦେନ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଡାଇରେକ୍ଟ କ୍ରିକେଟ୍ ଖେଳରେ ଦେଖା ହେବ, ଆଉ ଡାଇରେକ୍ଟ ପଡ଼ିଆ ଦେଖା ହେଉଛି। ଆଉ
क्या बोलते छोटे?
देखो वो आ गया।
बस्ती का हस्ती मैं मालूम है किधर से आता बेटी। मैं तुम लोगों को अच्छा सिखा रहा है भाई, आने दो बेटी का बाल मेरे सामने बन रहा क्रेजी। मैं बस्ती का हस्ती ब्रो, आ गए भाई लोग अभी गलती लो। मैंने बॉम्बे में बचा एक बच्ची को, इधर फायर हो गई गलती ब्रो। मैं बस्ती का हस्ती ब्रो, अमीर में हो गए गरीब, रिप्रेजेंट करता मैं बस्ती को, है कर रहे नकली शो।
के लिए चाहिए बेटा कंट्रोवर्सी, इसलिए तो मेरा नाम बार बार रहता है इनके मुंह पे। अपन को मालूम है अपन कहाँ पर है, इसलिए तो भाई तेरा चुप है। अपन है धूप, ये सारे परछाई, गांड में नहीं दम इसके भिड़ने को भाई। लफड़ा तेरे से दूसरे क्यों आए, क्योंकि ये लिख नहीं पा रहा था भाई।
एक्टर का लड़का नहीं आया मैं बस्ती से, मेरे को बोलते बस्ती का हस्ती। मैं गरीबी से आया ब्रो, बॉम्बे की पब्लिक में बोलने की शान देना बच्ची। मेरे गाने पे कर हाथ नहीं वर्ती, मेरे शो पे नहीं वर्ड की कर दी। मेरी मालूम है किधर पंचर मेरे दोस्त की काट गई जल्दी।
ଲେଖୁଛୁ ନା କ'ଣ ସେଠି? ଇସ୍। ଏଇ ଯୋଉ ତାର ଦିଟା ଆଖି ଯାର ବେ ଚିହ୍ନ ଚିହ୍ନ ତୁ ଚିହ୍ନିଥିବୁ ପା। ଆରେ ତାର ଦିଟା ଆଖି ନୁହେଁ? ହଁ, ଯେ ଟ୍ରାକ୍ଟର ଚଲାଉଛି ଦିଟା ଆଖି ତାର ନୁହେଁ? ଆଉ କ'ଣ, ଆଉ କ'ଣ ଏଲିଆନ?
ଫଟୋ ଉଠେଇଲୁ ତ?
ଆରେ ଦିଟା ଆଖି ନୁହେଁ?
ହ୍ୟାଲୋ।
1,30,000ର ତ ମୁହଁଟା ଅଧିକା ହବନି ପଛେ, 1,30,000 ଭଳିଆ ହବ ସମଥିଙ୍ଗ। ତୋ ନା ମାଳତୀ? ତୋ ନା କ'ଣ କହ? ତୋ ନା ମାଳତୀ? ତୋ ନା ରେବତୀ ଆଷ୍ଟୁ।
ସେ କିଏ?
ଯାହା ବି ଦେଇପାର ଦେଇପାର, ମତେ ଆଗେ ଟିକେ କହିଲେ ମୁଁ ଲେଖିଦିଏ।
କ'ଣ ଲେଖିବୁ?
ଭାଇ, ଟିକେ ତମେ ଟିକେ ହେଲ୍ପ କର, କୋଉଠି ପଢା ହେଇଥିଲା ମତେ ଟିକେ ଖାଲି କହିଦିଅ, ମୁଁ ଲେଖିଦିଏ।
କୁହନି କୁହନି, ପଛେ କୁହ।
ଥାଉ, ପଢା ଲେଖା।
ମାଳତୀ। ଏଟା ମାର୍କ କରିପାରୁନି ପିଲା, କ'ଣ କହିବ? କମ୍ପ୍ୟୁଟର ଶିଖିବାକୁ ଆଇଛି, ମାର୍କ କର।
ତାପରେ ଯୋଉ ଖାଲି ଫୋରକୁ ମାର୍କ କରିବା ପାଇଁ।
ଆରେ ସାର୍ ବା ଶିଖେଇ ଗଲେ ଜଷ୍ଟ ରିସେଣ୍ଟ ନା।
ଗୋଟେ ଘର ବାଇରେ ଆଉ ଗୋଟେ ଘର ଦୁଆରେ ମାର୍କ ହେଇଯିବ।
ହେଲା।
ହଁ, ରେଡ଼ି ଆଉ କ'ଣ ହେଲା ଆଉ।
ହେଇଗଲା, ମୋର ବି ହେଇଗଲା।
ଏ ରେଡ଼ି ଆଉ ଏ।
ହେଲା ଆଉ।
ହେଲା ଆଉ କ'ଣ ଦରକାର? ଏ ତୁ ହେଇଗଲୁ, ତୁ ସିଲେକ୍ସନ୍।
ହେଇଗଲା।
କ'ଣ?
ହେଇଗଲା ବା।
କ'ଣ ହେଲା?
ବଡ଼ ଛୋଟ ହେଇଗଲା ଆଉ।